ରାଧା, ସତରେ ରାଧା, ତମେ କେତେ ସୁନ୍ଦର। ତମ ସଜ ଫୁଲ ଗୋଲାପୀ ଗାଲ, ତମ ନାଲି ନାଲି ଓଠ ଏ ମହେଶ ପାଞ୍ଜାଟାକୁ ପାଗଳ କରିଦେଇଛି, ପାଗଳ। କିନ୍ତୁ ରାଧା, ତୁ ମୋ ନିଦ ହଜେଇ ଦେଇଛୁ ରାଧା। ମୁଁ କିନ୍ତୁ ତତେ ଛାଡ଼ିବିନି, ତୋ ଯୌବନଟାକୁ ମୁଁ ଉପଭୋଗ କରିବି। ଆଉ କାହିଁକି ନା ରାଧା ବିନା ମୋ କାହାଣୀ ଅଧା। ଆଉ ସେଇଥିପାଇଁ ମୁଁ ମୋହନର ବଂଶୀଟାକୁ ନେଇ ଆସିଛି, ଯୋଉ ବଂଶୀ ସ୍ୱର ଶୁଣିଲେ ତୁ ପାଗଳ ହେଇଯାଉ, ପାଗଳ। ଆଉ ସେଇ ବଂଶୀ ସ୍ୱରଟାକୁ ମୁଁ ମୋବାଇଲରେ ରେକର୍ଡିଂ କରିଦେଇଛି। ଶୁଣିବୁ ରାଧା, ସେଇ ବଂଶୀ ସ୍ୱରଟାକୁ ଶୁଣ।
ତମେ ଜାଣିଛ ନା ମୋହନ, ତମ ବଂଶୀ ସ୍ୱର ଶୁଣିଲେ ମୁଁ ଯେମିତି ପାଗଳି ହେଇଯାଏ। ସେଦିନ ଯେମିତି କୃଷ୍ଣଙ୍କ ବଂଶୀ ସ୍ୱର ଶୁଣି ବିରହିଣୀ ରାଧା ଆଗ ପଛ କିଛି ବିଚାର ନ କରି ପାଗିଳୀ ହେଇଯାଉଥିଲେ, ଆଉ ବଂଶୀ ସ୍ୱର ଶୁଣିବା ମାତ୍ରେ ଯମୁନା କୂଳକୁ ଧାଇଁ ଆସୁଥିଲେ, ମୁଁ ବି ଠିକ ସେମିତି ତମ ବଂଶୀ ସ୍ୱର ଶୁଣିବା ମାତ୍ରେ ନା ମୁଁ ଆଉ କୋଉଠି ରହିପାରିଲିନି, ମୋ ମନକୁ ମୁଁ ଜମା ସମ୍ଭାଳି ପାରିଲିନି, ମୁଁ ପାଗିଳୀ ହେଇଗଲି ଆଉ ତମ ପାଖକୁ ଧାଇଁ ଆସିଲି। ଏଇ ତମେ କିଛି କହୁନ କାହିଁକି? ଓ ବୁଝିଗଲି ବୁଝିଗଲି, ମୋର ଟିକେ ଆସିବା ଡେରି ହେଇଗଲା ବୋଲି ତମେ ମୋ ଉପରେ ରାଗିଛ ନା? ଏ ଦେଖ, ମୁଁ କାନ ଧରୁଛି ଆଉ ତମ ସହିତ ପ୍ରମିସ୍ କରୁଛି, ଆଉ କେବେ ବି ଆସିବା ଲେଟ୍ କରିବିନି। ମତେ ତମେ କ୍ଷମା କରିଦିଅ। ଏଇ ମୋହନ, ଆଉ ଥରେ ସେ ବଂଶୀ ବଜାଅ ନା, ବଜାଅ ନା, ଆରେ ବଜାଅ ନା।
ଜାଳି ପୋଡ଼ି ଛାରଖାର କରିଦେଲ, କଳଙ୍କିନୀ ସଜେଇ ଦେଲ ମତେ।
ତୁମ ଆରମ୍ଭ, ତୁମ ବିଶ୍ୱାସ, ତତେ ଲାଗି ଯାଉ ପ୍ରେମର ଆୟୁଷ। ଯୁଗେ ଯୁଗେ ମୁଁ ତୋ ପ୍ରେମେ ବନ୍ଧା। ରାଧା ରାଧା।
କେତେ ବିଶ୍ୱାସ କରିଥିଲି ତମକୁ ମୁଁ, ମୋ ମନ ମନ୍ଦିରରେ ତମକୁ ଦେବତା ସଜେଇ ପୂଜା କରୁଥିଲି। ହେଲେ ତମେ ମୋ ବିଶ୍ୱାସ ସହିତ ବିଷ ମିଶେଇ ଦେଲ, ବିଷ ମିଶେଇ ଦେଲ ତମେ। ହେଇ ମୋହନ, କଣ ଦୋଷ ଥିଲା ମୋର? ତମ ଭଳି ଗୋଟେ ଅଧୁଣି ଝିଅ ସହିତ ତମେ କାହିଁକି ଏତେ ବଡ ଅନ୍ୟାୟ କଲ? ତମେ ହଉଛ ଗୋଟେ ଧୋକାବାଜ, ବେଇମାନ। ତମେ ଗୋଟେ ପ୍ରତାରକ। ମୋ ସହିତ ତମେ ପ୍ରେମ କରି ମୋ ଦେହ ଲୋଭ ପାଇଁ ତମେ ମୋ ସହିତ ପ୍ରତାରଣା କରିଛ। ତମକୁ କେବେ ବି କ୍ଷମା ମିଳିବନି। ତମେ ଗୋଟେ ଅଧର୍ମୀ, ପାପୀ, ଅମଣିଷ ତମେ, ଅମଣିଷ।
ଗଦିଗନ୍ ଗଦିଗନ୍ ଧା। ହେଇଟି ଅନାନି, ସେ ଗଛ ମୂଳରେ ରହି ମୁଁ ସବୁ କିଛି ଦେଖିଛି। ସେ ବାଡ଼ିଫୋଡ଼ା ମୋହନଟା ତୋ ସାଥିରେ ଯାହା ଯାହା କରୁଥିଲା ତାହା ବି ଦେଖିଛି। ହେଇଟି ଅନାନି, ସେ କଥା ଭାବିଲା ବେଳକୁ ମୋ ଦେହ କଣ ହେଇଯାଉଛି।
ଆପଣ କିଏ?
ଗୁରୁଜୀ ନଟରାଜ ନାଗିନା, ଏ ରଙ୍ଗମହଲର ମାଷ୍ଟର ଗଦିଗନ୍ ଗଦିଗନ୍ ଧା। ଇଲୋ ହେଇ, ମୁଁ ଯେତେ ଚେଷ୍ଟା କଲି ତୋତେ ବଞ୍ଚେଇବା ପାଇଁ, ହେଲେ ବଞ୍ଚେଇ ପାରିନି। ସେ ବାଡ଼ି ପୋଡ଼ାଟା ଯୋଉ ଭଳିଆ ହେଉଥିଲା, ମୋତେ ଦେଖିକି ତ ପୁରା ଡର ଲାଗିଲା। ହେଲୋ ଏଇ, ସେଇଟା ମଣିଷ ନୁହେଁ ଲୋ, ସେଇଟା ଗୋଟେ ଜାନୁଆର। ଏମିତି ଝିଅମାନଙ୍କୁ ପଟେଇ ଅଏସ କରିବା ତାର ଗୋଟେ ବେଉସା। ଏଇ ଅନାନି,
ତମରେ ମୋହନ କଣ ଗୋଟେ ଦେହ ବେପାରୀ?
ଇଲୋ ହେ ଇଲୋ ଇଲୋ, ଏବେକାର ନୁହେଁ ଲୋ, ସେ ବହୁତ ପୁରୁଣା। ଏମିତି ଝିଅମାନଙ୍କୁ ପଟେଇ ଅଏସ କରିବ, ତାପରେ ନେଇ ରଙ୍ଗ କଠୋରରେ ବିକିଦବ। ବାଗେଇକି ଥାଲୋ ଝନକି, ଯଦି ପାରୁଛୁ ଥାନାରେ ଯାଇ କହିଦେଇଆ।
କଣ କହିଲେ ଆପଣ? ମୁଁ ଥାନାକୁ ଯିବି, ପୁଣି ମୋହନଙ୍କ ନାଁରେ ଏଫଆଇଆର ଦେବି? ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆଉ କଣ ହେଇ ଥେଇ ହେଇ ନାଚିବୁ? ଇଲୋ ହେଇ ଆଲୋ, ତାରି ଭୟରେ ଥାନାକୁ ଯିବାକୁ ସମସ୍ତେ ଡରୁଛନ୍ତି। ଇଲୋ ମୋର କଣ ଗଲା, ତୁ ଯଦି ନ ଯିବୁ ଏ ନାମ ନବୁଲ ଯୋଗଣି ଖାଇ।
ନା, ମୁଁ ଥାନାକୁ ଯିବି। ସେ ଆଉ କାହାର ଇଜ୍ଜତ ନେବା ପୂର୍ବରୁ, ଆଉ କାହା ଜୀବନ ସହିତ ଖେଳ ଖେଳିବା ପୂର୍ବରୁ ମୁଁ ଥାନାରେ ତା ନାଁରେ ଏଫଆଇଆର ଦେବି।
ଇଲୋ ହେଇବା, ମୋ ଧନ କିଏ ଲୋ? ଇଲୋ ଏଇ, ମୋ ପାଖକୁ ଆ ବା, ଇଲୋ ଆ।
ଏଇ ଏ ବାଡ଼ିଖିଆ ତୋର ଅବସ୍ଥା କଣ କରିଛି ଦେଖେ ବା। ଇଲୋ ଏ ମୌନ ମୁହିଁ ରାଧା, ତୋତେ ରାଧା ଚଡ଼କ ପଡୁରେ ବାଡ଼ିଖିଆ, କଣ ଅବସ୍ଥା କରିଛି ମୋ ପିଲାର। ଇଲୋ ଏଇ କଷ୍ଟ ହଉଛି ନା କାଟୁଛି କାଟୁଛି ନା ତୋତେ? କଣ କରିଛି ମୋ ଧନର? ଏଇ ଚାଲିକି ଯାଇପାରିବୁ ନା ନା ଅଟୋ ଡାକିବି ବା?
ମୁଁ ଚାଲିକି ଯାଇପାରିବି?
ଯାଇପାରିବୁ? ତାହେଲେ ମୋ ହାତ ଧରିଆ। ଏଇ ସେ ମୋହନ ବାଡ଼ି ପୋଡ଼ା ନାଁରେ ସବୁ କିଛି କି କହିଦେଇଆ, ନହେଲେ ନାମ ନବୁଲ ଝିଅ। ଆ ଆ କହୁଛି ମୋ ସାଥିରେ, ମୁଁ ତୋତେ ନେଇ ସେ ଥାନା ଘରେ ଛାଡ଼ି ଦେଇ ଆସିବି, ବୁଝିଲୁ? ଚାଲ।
ମରିଛି ଏଠି ପରା ମଣିଷ ପଡ଼ିଆ, ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା।
ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ଆଜି ମୃତ୍ୟୁ ଶଯ୍ୟା ଦାନ କରିପାରିଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଏଇଠି ସାର୍, ମୁଁ ବି ବହୁତ ଖୁସି ବା।
ହଁ ବ୍ରଜବାସୀ, ବ୍ରଜବାସୀ,
ମୁଁ ଆପଣଙ୍କ ମନରେ କୁହୁଥିବା ନିଆଁଟାକୁ ଲିଭେଇ ଦେଇପାରିବି ଆଉ ଆପଣଙ୍କ ଆତ୍ମାକୁ ତୃପ୍ତି ମଧ୍ୟ କରିପାରିବି।
ପଦ୍ମାସୀ
ହଁ।
ଡାଡ, ଡାଡ, ଶବ କାଇଁ ଡାଡ? ସେ ଶବ କାଇଁ?
ବାବୁ, ସେ ଶବ ହଉଛି ସେଇଠି।
ଡାଡ,
କିରେ ପ୍ରଭୁ, ଆରେ ତୁ ଆସିଛୁ?
ଭାଇ,
ପ୍ରଭୁ, ତମେ ୟାକୁ ଜାଣିଛ?
ହଁ, ନା ନା, ମୁଁ ଆକୁ ଚିହ୍ନିନି କି ଜାଣିନି ନା।
ଆରେ କଣ ହଁ ହଁ ନାଇଁ ମାନେ ହଉଛ? ଆରେ କହିଦଉନୁ।
ହଁ ହଁ ଡାଡ, ଏ ଲୋକଟା ହଉଛି ଆମ ପଡ଼ିଶା ଘରର ଭାଇ।
ଗୋବିନ୍ଦ, ଗୋବିନ୍ଦ, ଏ ହେଉଛନ୍ତି ମୋ ଭାବି ଜ୍ୱାଇଁ। ତାଙ୍କ ବଡ଼ ଭାଇ ଜଣେ ବଡ଼ ବିଜନେସମ୍ୟାନ। ଆଜିଠାରୁ ତୁମକୁ ମୋ ତରଫରୁ ନିମନ୍ତ୍ରଣ ରହିଲା। ଯେଉଁଦିନ ଏକ ବର୍ଷ ହୋଇବ ପୂର୍ଣ୍ଣ, ତମେ ସର୍ବପ୍ରଥମେ ମୋ ଘରକୁ ଆସିବ ଆଉ ମୋ ଝିଅ ଜ୍ୱାଇଁକି ତମେ ଆଶୀର୍ବାଦ କରିବ, ଆଶୀର୍ବାଦ।
ବାବୁ, ତମେ ନିମନ୍ତ୍ରଣ ନ ଦେଇଥିଲେ ବି ମୁଁ ଆସିଥାନ୍ତୁ ବାବୁ। କାହିଁକି ନା ଏଇ ଟୋକା ଜାଣିଛି ତା ସହିତ ମୋ ସମ୍ପର୍କଟା କଣ।
ହଉ, ହେଲା ହେଲା ଗୋବିନ୍ଦ, ହେଲା। ମୃତ୍ୟୁ ଶଯ୍ୟା ଶୋଭାଯାତ୍ରାରୁ ଆସିଥିବା ଶବ ମୁଖରେ ମୁଖାଗ୍ନି ଦେଇ ମୋ ଅତୃପ୍ତ ବାପାର ଆତ୍ମାକୁ ମୁଁ ଶାନ୍ତି ମୁକ୍ତ କରିବି।
ନାଇଁ ବାବୁ ନାଇଁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣ ବାପାଙ୍କ ଆତ୍ମାକୁ ପରିତୃପ୍ତି କରିଦେବେ, ହେଲେ ମୋ ଆତ୍ମାଟା ଅତୃପ୍ତ ରହିଯିବ ବାବୁ।
ଗୋବିନ୍ଦ, ଗୋବିନ୍ଦ,
ବାବୁ, ଶେଷ ଥର ପାଇଁ ମୋ ଶେଷ ଇଚ୍ଛା ଟିକକ କଣ ରଖିବେନି?
ଆରେ କୁହ କୁହ ଗୋବିନ୍ଦ। ଆରେ ତୁମ ଆତ୍ମା ଶାନ୍ତି ପାଇପାରିବା ପାଇଁ ମୁଁ ସବୁ କିଛି କରିପାରେ। ଆରେ ତୁମ ଆତ୍ମା ମୋକ୍ଷ ପାଇଲେ ହିଁ ମୋ ବାପାଙ୍କ ଆତ୍ମା ମୋକ୍ଷ ପାଇବ।
ବାବୁ,
କୁହ ଗୋବିନ୍ଦ,
ବାବୁ,
ତୁମର ଶେଷ ଇଚ୍ଛାଟା କଣ କୁହ।
ବାବୁ, ମୋ ଶେଷ ଇଚ୍ଛା ଟିକକ ହେଉଛି ମୋ ମୁହଁରେ ମୁଖାଗ୍ନି ଦେବ ମୋର ଏ ପଡ଼ିଶା ଘରର।
ଆରେ ଗୋବିନ୍ଦ, ଆରେ ଇଏ ଗୋଟେ କଥା, ମୋର ସବୁ ମନରୁ ଅଭିଳାଷ ପୂରଣ ହୋଇଗଲାଣି। ତା ଛଡ଼ା ସେ ତ ହଉଛନ୍ତି ମୋର ଜୁଆଇଁ, ଆଉ ସେ ଯଦି ତମ ମୁହଁରେ ମୁଖାଗ୍ନି ଦିଅନ୍ତି ସେଥିରେ ମୋର କିଛି ଆପତ୍ତି ନାହିଁ। ଯାଅ ଯାଅ ପ୍ରଭୁ,
ନା ଡାଡ, ମୁଁ ପାରିବିନି ଡାଡ, ଏ କାମ କରିପାରିବିନି ଡାଡ। ନା ଡାଡ, ଏ କାମ କରିପାରିବିନି,
କାହିଁକି ପାରିବୁନି? ଆରେ ତୁ ପରା ମୋ ପଡ଼ିଶା ଘରର ଓ ବଡ଼ ଘରର ବାବୁ, ବଡ଼ ବାବୁଙ୍କର ସାନ ଭାଇ ବୋଲି ଏ ମଳି ମୁଣ୍ଡିଆ ରିକ୍ସା ବାଲା ମୁହଁରେ ଟିକେ ମୁଖାଗ୍ନି ଦେବାକୁ ତତେ ଘୃଣା ଲାଗୁଛି ନା?
ଯାଅ ପ୍ରଭୁ। ଆରେ ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ। ଆରେ ଯାଅ,
ପାରିବିନି ନା।
କାହିଁକି ପାରିବୁନି? ଆରେ ତୁ ପରା ମୋ ପଡ଼ିଶା ଘରର ଭାଇ, ଆରେ ତୁ ମୋ ପାଇଁ କଣ ଏତିକି କରିପାରିବୁନି? ଆରେ ଆରେ ପ୍ରଭୁ, ଆରେ ତୁ ମୋ ଶେଷ ଇଚ୍ଛା ଟିକକ ପୂରଣ।
ତମେ ଏତେ ନୀଚ କାମ କରିପାରିଲ, ମୋ ଇଜ୍ଜତଟାକୁ ତଳେ ପକାଇଦେଲ।
ଆରେ ଟଙ୍କା ମତେ ପାଗଳ କରିନି ରେ, ଆରେ ପାଗଳ କରିଛି ତୋ ଭବିଷ୍ୟତ, ଦେବୁର ସ୍ୱପ୍ନ ଆଉ ଛୋଟା ପୁଅଟାର ଚାଲିବାର
ଭାଇ।
ଥାଉ ବାପା, ଆଉ ବାହାନା କରିବା ଦରକାର ନାହିଁ। ଆରେ ଏମିତି କର୍ମ କରି ଟଙ୍କା ରୋଜଗାର କରି
ରାଜା,
ଏ ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ ଆମ ମୁଣ୍ଡଟାକୁ ତଳକୁ କରି
ରାଜା,
ଆଉ ସକାଳ ପାଇଲେ ମୋ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖେଇବା ପାଇଁ ମତେ ଲାଜ ଲାଗିବ।
ରାଜା,
ଆରେ ସେ ଟଙ୍କାରେ ମୋ ଗୋଡ଼ ଅପରେସନ କରିବା ଅପେକ୍ଷା ସାରା ଜୀବନଟା ଏମିତି ପଙ୍ଗୁ ହୋଇ ରହିଯିବ।
ଆରେ ଭଗବାନ, ଆରେ ତୁ ସେମିତି କୁହନି ରେ, ତୁ ସେମିତି କୁହନି। ଆରେ କେତେ ଆଶା କରିଥିଲି ରେ, ତୁ ଏ ଗାଁ ଦାଣ୍ଡରେ ବାଟ ଚାଲିବୁ, ତୋ ସାଙ୍ଗସାଥି ମାନଙ୍କ ସାଥିରେ କ୍ରିକେଟ ଖେଳିବୁ। ଆରେ ସବୁ ଆଶା ଟିକକ ମୋର ମାଉଳି ଯିବ ରେ, ସବୁ ମାଉଳି ଯିବ।
ବା ଭାଇ ବା, ଭଲ ଅଭିନୟ କରିପାର ତୁମେ। ଏମିତି ଅଭିନୟ କରି ଟଙ୍କା ରୋଜଗାର କଲନି ଯେ ଆମ ମୁହଁରେ ଚୂନ କାଳି ବୋଳିଦେଲ, ଚୂନ କାଳି।
ଦେବ
ନିଜ ଭାଇ ପୁଅ ପାଇଁ ସିନା ତମେ ସବୁ ପାଲଟି ଗଲ, ହେଲେ ଥରୁଟିଏ ତମେ ମୋ କଥା ଭାବିଲନି। ମୋ ମନ ଭିତରେ କେତେ ଆଶା, କେତେ ଭରସା, କେତେ ସ୍ୱପ୍ନ, ହେଲେ କଣ କଲ ତମେ?
ତୁଳସୀ,
ମୋର ସବୁ ସ୍ୱପ୍ନକୁ ତମେ ମଶାଣିର ପାଉଁଶ କରିଦେଲ ନା।
ଏ ତୁଳସୀ, ତମେ କାହିଁକି ମନ ଦୁଃଖ କରୁଛ କହିଲ? ଆରେ 12 ଲକ୍ଷ ଟଙ୍କା ଚେକ୍, ତମର ବି 2 ଲକ୍ଷ ଭାଗ ଅଛି ତୁଳସୀ। ଏଇ 2 ଲକ୍ଷ ଟଙ୍କାରେ ତମେ ଯେତେ ଇଚ୍ଛା ସେତେ ଗହଣା କିଣି ରାଜା ରାଣୀ ପରି ଏମିତି ସଜାଇ ହବ ଯେ ଆମ ଏ ଗାଁ ଲୋକ ଦେଖି ଯେମିତି ବୋକା ପାଲଟି ଯିବେ।
ଗୋଟେ ସ୍ତ୍ରୀ ତା ସ୍ୱାମୀ ଶଙ୍ଖା ସିନ୍ଦୁରକୁ ନେଇକି ଗର୍ବ କରେ, କିନ୍ତୁ ଗହଣାକୁ ନେଇକି ନୁହେଁ।
ତୁଳସୀ,
ଯଦି ସ୍ୱାମୀ ନାହିଁ, ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ତାହେଲେ ତମେ କୁହ, ଏ ଗହଣା ପିନ୍ଧିବି କାହା ପାଇଁ?
ତୁଳସୀ,
ବାପା, ଆରେ ନିରୀହ ମଣିଷଟା, ଆରେ ନିରୀହ ମଣିଷଟା ଆପଣଙ୍କର କି ଦୋଷ? ଆଗୁ ତୁମେ ମରଣ ମୁହଁରୁ ଆରେ ମୋ ମାମା ସଜେଇ ଦେଲ ନା। ଆରେ ଯିଏ ତମ ପାଇଁ ଏତେ ତ୍ୟାଗ କଲା,
ରାଜା,
ଆରେ ତାକୁ କୋଉ ଅଧିକାରରେ, ତାକୁ କୋଉ ଅଧିକାରରେ ଦୁନିଆ ଦାଣ୍ଡରେ ଗୋଟେ ବିଧବା ସଜେଇ?
ରାଜା, ରାଜା, ଆରେ ରାଜା, ଆରେ ମୋ ତୁଳସୀ କାହିଁକି ବିଧବା ହବ? ଆରେ ମୁଁ କଣ ସତରେ ମରି ଯାଇଛି? ଆରେ ଦେଖରେ, ଦେଖ, ଆରେ ଦେଖ।
ତମେ ଜି ଥାଉ ଥାଉ ଶବ ପାଲଟି ଯାଇଛ। ସେଥିପାଇଁ ଭାଉଜକୁ ଆମେ ଆଜି ବିଧବା ସଜେଇ ଦେଇଛୁ, ବିଧବା।
ନାଇଁ ପ୍ରଭୁ, ତମେ ସେମିତି କୁହ।
ନାଇଁ ରେ ପ୍ରଭୁ, ଏ ଦେବୁ, ଆରେ ତୁମ ଦୁଇ ଜଣ ଯୋଉ ଖାଉଛି, ଆରେ ବିଚାରଟାକୁ ତମେ ବିଧବା ସଜେଇ ଦିଅ ନା। ଆରେ ବିଚାରଟା ମନକୁ ଭାରି କଷ୍ଟ ହେବ।
ହେଲେ ଭାଇ,
ସେ ସିନା ପାଟି ଖୋଲି କିଛି କହିପାରୁନି, ହେଲେ ମନେ ମନେ ସେ ଭାରି ଗାଳି ଦବ ରେ, ଗାଳି ଦବ।
ହେଲେ ଭାଇ, ହିନ୍ଦୁ ଧର୍ମର ପରମ୍ପରାରେ ଯାହା ଅଛି ସେସବୁ ଆମକୁ ପାଳନ କରିବାକୁ ପଡ଼ିବ ନା ନାହିଁ?
ପ୍ରଭୁ ଦେବୁ,
ଆସ ଏଇ ଅଯୋଗ୍ୟ ସ୍ୱାମୀ ଆଗରେ ତମକୁ ଆମେ ବିଧବା ସଜେଇ ଦେଲୁ, ବିଧବା।
ଆସ ଭାଉଜ।
ତମେ ଏଇଠି ଛିଡା ହେଇଛ, ତମରି ସାମ୍ନାରେ ସେ ମତେ ବିଧବା କରିବାକୁ ଚାହୁଁଛନ୍ତି। ମୁଁ ତମ ହାତ ଯୋଡୁଛି, ତମେ ସେମାନଙ୍କୁ ମନା କର। ମୁଁ ତମର ବିଧବା ହେବିନି।
ତୁଳସୀ,
ଆସ ଭାଉଜ, ଆସ।
ଏ ତୁଳସୀ, ଆରେ ପଥର ଉପରେ ସେ ମୁଣ୍ଡ ଯେତେ ବାଡ଼େଇଲେ ବି ପଥର ମୁଣ୍ଡର ଆଘାତକୁ ବୁଝିବ। ଠିକ ସେଇମିତି ମୁଁ ହେଉଛି ଗୋଟେ ଦରପୋଡ଼ା ମୁର୍ଦା। ତମେ ମୋ ପାଖରେ ଯେତେ ନେହୁରା ହେଲେ ବି ମୁଁ କିଛି କରିପାରେ, କିଛି କରିପାରେ।
ତମକୁ ମୁଁ ସେଦିନ ମନା କରିଥିଲି ନା, ମୁଁ ଗୋଟେ ଉଆସୀ କନ୍ୟା। ଶୁଣିଲାନି ମୋ କଥା।
ତୁଳସୀ,
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଲ। ଅସନା ସ୍ୱପ୍ନ ଦେଖାଇ ମତେ ତମେ ଘରକୁ ନେଇ ଆସିଲ। ହେଲେ ଆଜି କହୁଛ କନ୍ୟା ସେଇ ଶଙ୍ଖା ସିନ୍ଦୁର ଖୋଲି ଦେଇ ମୁଁ ବିଧବା ହେଇଯାଏ।
ତୁଳସୀ, ସମୟ ତୁଳସୀ, ଏସବୁ ସମୟର ଖେଳ। ଏ ତୁଳସୀ, ତମେ ଏତିକିରେ ହାରି ଯାଉଛ ତୁଳସୀ। ଆରେ ତମକୁ ବାଟ ଚାଲିବାକୁ ପରା ଆହୁରି ଅନେକ ବାଟ ବାକି ଅଛି। ତମେ ପରା ଏତିକି କରିପାରିବନି, ତମେ ସ୍ୱାମୀ ପାଇଁ ତମେ ଏତିକି କରିପାରିବ। ମାତ୍ର ଗୋଟିଏ ବର୍ଷ ତୁଳସୀ, ଆରେ ଗୋଟିଏ ବର୍ଷ ଭିତରେ ମୁଁ ଫେରି ଆସିଲେ ସେଇ ଶଙ୍କା ସିନ୍ଦୁର ମୁଁ ତୁମକୁ ପିନ୍ଧେଇ ପୁଣି ସଧବା ବେଶରେ ସଜେଇ ଦେବି।
ଡେରି କରନା ଭାଇ, ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଆମେ ସମସ୍ତେ ମଡ଼ ଛୁଆଁ, ଗାଧୋଇ ପାଧୋଇ ଘରକୁ ଯିବା। ଆସ ଭାଉଜ, ଆସ ଭାଉଜ।
ଠିକ ଅଛି, ଆସ ଆସ ଭାଉଜ।